ସ୍ୱଚ୍ଛତା ସାଙ୍ଗକୁ ଚାଷୀଙ୍କର ହେବ ଉନ୍ନତି। ବ୍ରହ୍ମପୁର ମହାନଗର ନିଗମର ନୂଆ ପଦକ୍ଷେପ। ଶୀତଳପଲ୍ଲୀରେ ଆରମ୍ଭ ହେବ ମଳ ଉପଚାର କେନ୍ଦ୍ର। ବ୍ରହ୍ମପୁର ସାଂସଦ, ବିଧାୟକ, ବିଏମ୍ସି କମିଶନର, ମେୟର ଏହାର ଶୁଭାରମ୍ଭ କରିବା ସହ ଏହାର ଦାୟିତ୍ୱ କିନ୍ନର ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଛନ୍ତି। କିନ୍ତୁ ଏହାର ପରିଚାଳନା ଦାୟିତ୍ୱ ବିଏମ୍ସି ହାତରେ ରହିବ। 3 କୋଟି 50 ଲକ୍ଷ ଟଙ୍କା ବ୍ୟୟର ନିର୍ମାଣ ହୋଇଛି କେନ୍ଦ୍ର। ସହର ସମେତ ଆଖପାଖ ପଞ୍ଚାୟତରୁ ମଳକୁ ସଂଗ୍ରହ କରାଯାଇ ଏହାର ଉପଚାର କରିବା ସହ ଏହାର ଖତକୁ ଚାଷ କାମରେ ବ୍ୟବହାର କରାଯିବ। ପୂର୍ବରୁ ମହୁଡ଼ାରେ ଏକ ମଳ ଉପଚାର କେନ୍ଦ୍ର ରହିଛି। ଏଠାରେ ପ୍ରତିଦିନ 40 ଏମ୍ଏଲ୍ଡି ମଳ ଉପଚାର କରାଯାଉଛି। ଶୀତଳାପଲ୍ଲୀରେ ପ୍ରତ୍ୟେକ ଦିନ 60 ଏମ୍ଏଲ୍ଡି ମଳ ଉପଚାର କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କିନ୍ନର ଓ ଏଚ୍ଏସ୍ସି ମା। ଏହି ମଳ ଉପଚାର କେନ୍ଦ୍ର ଦ୍ୱାରା ବ୍ରହ୍ମପୁର ସହରର ପ୍ରାୟ 80,000 ପରିବାର ଉପକୃତ ହେବେ। ଏହାର ପରିଚାଳନା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ତାଲିମ ଦିଆଯାଇଛି। ସହର ଉପକଣ୍ଠରେ ଏହି ଦୁଇଟି ମଳ ଉପଚାର କେନ୍ଦ୍ର ହେବା ଫଳରେ ସହରକୁ ଆହୁରି ସ୍ୱଚ୍ଛ ରଖିବା ଦିଗରେ ଏହାର ବେଶ୍ ସହାୟତା କରିପାରିବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ଏହି କେନ୍ଦ୍ର ଦ୍ୱାରା 15 ବର୍ଷ ପର୍ଯ୍ୟନ୍ତ ସହରରେ ମଳ ଉପଚାର କୌଣସି ସମସ୍ୟା ରହିବ ନାହିଁ ବୋଲି ଆଶା ରହିଛି ବିଏମ୍ସିର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।